ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶ୍ରାବଣ ମାସ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍ତମ ମାସ। ତେଣୁ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଏହି ମାସରେ ପୂଜା କରାଯିବା ଉଚିତ। ଶ୍ରାବଣ ମାସରେ ହିଁ ମାତା ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ସେଥିପାଇଁ ଶ୍ରାବଣ ମାସ ଉଭୟଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମାସରେ ମହିଳାଙ୍କୁ ୬ଟି କାମ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ମହିଳାମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ପ୍ରଥମ କାମ, ଶ୍ରାବଣ ମାସରେ ବିବାହିତା ମହିଳା ପ୍ରତିଦିନ ସକାଳେ ସ୍ନାନ କରିବା ପରେ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ। ଏହାପରେ ଖାଦ୍ୟ ସେବନ କରିବା ଉଚିତ। ଏହାଦ୍ୱାରା ଉଭୟ ମହାଦେବ ଏବଂ ମା ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। 2 ନମ୍ବର, ଶ୍ରାବଣ ମାସରେ ପ୍ରତିଦିନ, ବିଶେଷ କରି ପ୍ରତ୍ୟେକ ସୋମବାର ଦିନ ମହିଳାମାନେ ଦେବୀ ପାର୍ବତୀଙ୍କୁ ମିଠା ଅର୍ପଣ କରିବା ଉଚିତ ଏବଂ ଅଭାବୀ ଲୋକଙ୍କୁ କିଛି ଦାନ ମଧ୍ୟ କରିବା ଉଚିତ। ଏହାଦ୍ୱାରା ମାତା ପାର୍ବତୀ ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀ ଏବଂ ସ୍ୱାମୀଙ୍କୁ ଦୀର୍ଘାୟୁ ଆଶୀର୍ବାଦ ପ୍ରଦାନ କରନ୍ତି। 3 ନମ୍ବର, ହିନ୍ଦୁ ଧର୍ମରେ ମହାଦେବଙ୍କୁ ଭୋଲେନାଥ ମଧ୍ୟ କୁହାଯାଏ, କାରଣ ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭୋଲେନାଥଙ୍କୁ ପ୍ରସନ୍ନ କରିବାକୁ ଶ୍ରାବଣ ମାସ ସର୍ବୋତ୍ତମ। ତେଣୁ ଶ୍ରାବଣ ମାସରେ ମହିଳାମାନେ ପ୍ରତିଦିନ ମହାଦେବଙ୍କ ଭଜନ ଗାଇବା ଉଚିତ। ଏହାଦ୍ୱାରା ଉଭୟ ଶିବ ଏବଂ ଗୌରୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 4, ବିବାହିତା ମହିଳାମାନେ ଶ୍ରାବଣ ମାସରେ ମେହେନ୍ଦି ନିଶ୍ଚୟ ଲଗାଇବା ଉଚିତ, କାରଣ ବିବାହିତା ମହିଳାଙ୍କ ପାଇଁ ମେହେନ୍ଦି ଲଗାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମାତା ପାର୍ବତୀ ଏଥିରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ହରିୟାଲି ତିଜରେ ମେହେନ୍ଦିର ବିଶେଷ ମହତ୍ତ୍ୱ ରହିଛି। ନମ୍ବର 5, ଶ୍ରାବଣ ମାସରେ ମହିଳାମାନେ ସବୁଜ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହାଦ୍ୱାରା ମା ଗୌରୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାରଣ ସେ ପ୍ରକୃତିର ସବୁଜ ରଙ୍ଗ ତାଙ୍କର ଅତି ପ୍ରିୟ ଏବଂ ଶ୍ରାବଣ ମାସ ମଧ୍ୟ ସବୁଜ ରଙ୍ଗରେ ପରିପୂର୍ଣ୍ଣ। ନମ୍ବର 6, ଶ୍ରାବଣ ମାସରେ କୌଣସି ପ୍ରକାରର ବାଦ ବିବାଦ ବା ଝଗଡ଼ା କରିବା ଉଚିତ ନୁହେଁ। ଶ୍ରାବଣ ମାସରେ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଧ୍ୟାନ କରିବା ଉଚିତ। ଯଦି କ୍ରୋଧ ଆସେ ତାହେଲେ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଏହା କ୍ରୋଧକୁ ଶାନ୍ତ କରିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶ୍ରାବଣ ମାସ ବିବାହିତା ମହିଳାମାନେ କରନ୍ତୁ ଏହିସବୁ କାମ, ମିଳିବ ଅଖଣ୍ଡ ସୌଭାଗ୍ୟବତୀ ବରଦାନ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.